ଆଚ୍ଛା ରୁହ ଭାଇ, ଗୋଟେ କଥା ମୋ ମୁଣ୍ଡକୁ ଅଟା ସଡନଲି ଆଇଲା। ଗୋଟେ କଥା, ଦେଶ କଥା କହୁଥିଲି। କେଉଁ ମସିହାରେ ଦେଶ ସ୍ବାଧୀନ ହେଲା? ଆପଣ କହିବେ, "ବସ, କେଉଁ ମସିହାରେ ଦେଶ ସ୍ବାଧୀନ ହେଲା? ଅଗଷ୍ଟ 15 ସ୍ବାଧୀନ ହେଲା, ଗୋଟେ ଭାରି ବଡ଼ କଥା। 1947 ମସିହାରେ ଦେଶ ସ୍ବାଧୀନ ହେଲା ଅଗଷ୍ଟ 15 ଦିନ। ହଁ, ଆପଣ କହିଦେଲେ ହେବ ନା କ'ଣ? ମହାଜନ ଯେନ ଗତଃ ସପନ୍ଥା। ବଡ଼ ବଡ଼ ଲୋକ ଯେଉଁ କଥା କହିବେ, ଆମେ ସେଇଟା ମାନିକି ଚାଲିବୁ। ଆପଣଙ୍କ କଥା ଆପଣ କହିଦେଲେ କ'ଣ ହେଇଗଲା? ଆପଣ କହିବେ, ହଇଓ, ଇତିହାସ ପଢ଼ିନୁ। ଆମେ ପଢ଼ିଲେ କ'ଣ ହେଲା ମ? କାଉଁ କାଉଁ ଇତିହାସ ଉପରେ ବଦଳିଗଲାଣି। ଅବି ଖେଳ ଯାହା ନାଁ ତାହେଲେ ସେ ନାଁରେ ଅଛି। ହଉ ଭାଇନା, ଆପଣ କହିବେ କିଏ କଥା କହିଲା? ଆମେ କିଛି କହିବୁ ନାହିଁ। ଆପଣ ଓଡିଶାର ଜୁଏଲଙ୍କ ମୁହଁରୁ ଶୁଣନ୍ତୁ।
ଏ ପ୍ରୋଗ୍ରାମ ଏଇଥିପାଇଁ କରାହେଉଛି ଯେ 1975 ମସିହାରେ ଦେଶ ସ୍ବାଧୀନ, 1975 ମସିହାରେ ଦେଶ ସ୍ବାଧୀନ।
ଶୁଣିଲେ? 1975 ମସିହା ଦେଶ ସ୍ବାଧୀନ ହେଲା। ଖେଳ ଘର ସେ ଜୁଏଲ, ସେ ଏଡ଼େ ବଡ଼ ଲୋକ, ସେ ଯଦି କହୁଛନ୍ତି ସେଇଟା ଠିକ୍ ହେଇଥିବ। ଆଉ କ'ଣ? ଆରେ ସବୁ କଥା ବଦଳେଇ ଦେଇପାରୁଛନ୍ତି, ଏଇଟାକୁ ବଦଳେଇ ଦେବାକୁ କେତେ ଟାଇମ୍ ଲାଗିବ? ବଡ଼ା ଚେଞ୍ଜ, କିଛି କଥା ନାହିଁ।
ଏ ପ୍ରୋଗ୍ରାମ ଏଇଥିପାଇଁ କରାହେଉଛି ଯେ 1975 ମସିହାରେ ଦେଶ ସ୍ବାଧୀନ, 1975 ମସିହାରେ ଦେଶ ସ୍ବାଧୀନ, 1975 ମସିହାରେ ଦେଶ ସ୍ବାଧୀନ। ବିଲକୁଲ ଜାଣିନାହାନ୍ତି କହିବା ତ ଭୁଲ ହେବ, ତ ସେମାନେ କମ୍ ଜାଣୁଛନ୍ତି।
ଜୁଏଲ ଭାଇ, ରାଣରେ ତିନି ମୁଣ୍ଡିଆ ଆପଣଙ୍କୁ। ହେଁ, ଆମେ ଆପଣଙ୍କୁ ରାଜନୀତିର ଗୋଟେ ଜୁଏଲ ବୋଲି ଆମେ ମାନିଥିଲୁ ଆପଣଙ୍କୁ, ଆପଣ ରତନ। ଇତିହାସରେ ବି ଆପଣ ଗୋଟେ ଜୁଏଲ, ଏ କଥା ଆମେ ଜାଣିନଥିଲୁ ନା। ଗୋଟେ ନୂଆ ବହି ଲେଖନ୍ତୁ, ସ୍ୱାଧୀନତା ସଂଗ୍ରାମର ମାନେ ଲେଟେଷ୍ଟ ସଂସ୍କରଣ। ରାଣରେ ଯେଉଁ ପ୍ରବଳ ଚାହିଦା ସେଥିରେ ଅଛି। ତା ଛଡ଼ା ସେଣ୍ଟର ଉପରେ ପାର୍ଟି ପାୱାରରେ ମାନେ ଘାଇଁ ଘାଇଁ କେନା ବହି ବିକ୍ରି ହେବ, କିଛି କଥା ନାହିଁ।
ଏ ପ୍ରୋଗ୍ରାମ ଏଇଥିପାଇଁ କରାହେଉଛି ଯେ 1975 ମସିହାରେ ଦେଶ ସ୍ବାଧୀନ, 1975 ମସିହାରେ ଦେଶ ସ୍ବାଧୀନ।
ଆପଣ କହିବେ ଏଇଟା କେଉଁଠି ହେଲା? ଆଜ୍ଞା, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ, ମୋ ମାଟି ମୋ ଦେଶ, ଏଇ ଯେଉଁ ଅଭିଯାନ ସବୁଆଡ଼େ କର। ରାଜଗାଙ୍ଗପୁରରେ ହେଉଥିଲା। ଭାଇ କହୁ କହୁ କହିଦେଲେ ଜଗନ୍ନାଥ ହେ। ନା, ଆମେ କିଛି କହୁନାହୁଁ ଆଜ୍ଞା। ଆମେ କେବଳ କହୁଛୁ ଯେ ଭାଇଙ୍କୁ ଟିକେ ଇତିହାସ ଜ୍ଞାନ ଆଉ ଟିକେ ସପ୍ଲାଇ କରିଦେଲେ ହେବ। ଅବଶ୍ୟ କିଛି ଲୋକ କହୁଛନ୍ତି, ତମ ତୁଣ୍ଡରୁ କ'ଣ କଥା ଖସେ ନାହିଁ? ଆରେ ଆମ ତୁଣ୍ଡ ୟାକ ମୁଣ୍ଡ ସମାନେ କେଡ଼େ ଲୋକ ସିଏ।